ଆଜି ଆନ୍ତର୍ଜାତିକ କନ୍ୟା ଦିବସରେ ସମାଜ ମଙ୍ଗଳ କଲ୍ୟାଣ ବିଭାଗ ଏବଂ ଆକ୍ସନ ଏଡ୍ ୟୁନିସେଫ୍ ମିଳିତ ଉଦ୍ୟମରେ କିଶୋରୀମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ ସ୍ଥାନୀୟ ଉଚ୍ଚ ବାଳିକା ବିଦ୍ୟାଳୟ କୋରାପୁଟରେ ଏକ ଅଣପାରମ୍ପରିକ କ୍ରୀଡ଼ାର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମାଝୀ ଏହି କ୍ରୀଡ଼ାକୁ ଉଦ୍ଘାଟନ କରିବା ସହିତ ପରିବାର, ସମାଜ ତଥା ବିଭିନ୍ନ ସ୍ତରରେ କିଶୋରୀମାନଙ୍କ ପ୍ରତି ଥିବା ବିଷମତାକୁ ସମାନତାରେ ପରିଣତ କରିବା ପାଇଁ ଖେଳ ଏକ ଉତ୍ତମ ମାଧ୍ୟମ ବୋଲି କହିଥିଲେ। କୋରାପୁଟ ଜିଲ୍ଲା ସମାଜ ମଙ୍ଗଳ କଲ୍ୟାଣ ଅଧିକାରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା କୁଣ୍ଡୁ ଆଜିର କ୍ରୀଡ଼ା ମାଧ୍ୟମରେ ଶିଶୁ ସୁରକ୍ଷା, ଶିଶୁ ଶ୍ରମିକ ଉଚ୍ଛେଦ, ବାଲ୍ୟ ବିବାହ ନିରାକରଣ ସମ୍ଭବ ହୋଇପାରିବ ବୋଲି ମତ ରଖିଥିଲେ। ସିଡବ୍ଲ୍ୟୁସି ଚେୟାରପର୍ସନ ଗାୟତ୍ରୀ ପାତ୍ର କ୍ରୀଡ଼ା ମାଧ୍ୟମରେ କିଶୋରୀମାନେ ନିଜର ପ୍ରତିଭା ଦେଖାଇବା ସହିତ ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ ବୋଲି ନିଜ ମତାମତ ରଖିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଅର୍ପିତା ପ୍ରଧାନ ବାଳକମାନଙ୍କଠାରୁ ବାଳିକାମାନେ କୌଣସି ଗୁଣରେ ପଛରେ ନଥିବା କହିଥିଲେ। ଆଜିର ମହିଳାମାନେ ସବୁ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରିଛନ୍ତି ବୋଲି କହିଥିଲେ। ରାଜେନ୍ଦ୍ର ପ୍ରସାଦ ରଥ, ପ୍ରଧାନ ଶିକ୍ଷକ, ବାଳିକା ଉଚ୍ଚ ବିଦ୍ୟାଳୟ କୋରାପୁଟ, କ୍ରୀଡ଼ା ମାଧ୍ୟମରେ ବାଳିକାମାନଙ୍କ ଶାରୀରିକ ଏବଂ ମାନସିକ ଉନ୍ନତି ହେବ ବୋଲି ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ପ୍ରସନ୍ନ ମିଶ୍ର, ଜିଲ୍ଲା ସଂଯୋଜକ ବାଲ୍ୟ ବିବାହ ସୀମାରାଣୀ ବେହେରା, ମମତା, ଜିଲ୍ଲା ସଂଯୋଜକ କାଜଲ ନାୟକ, ଡିସି ପର୍ସନ ସମେତ 6 ଗୋଟି ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।